ଓଡ଼ିଶାରୁ କାଟିଲେ, ଗେହ୍ଲାପୁଅ ଆନ୍ଧ୍ରକୁ ଟେକିଦେଲେ। ପୂର୍ବତଟ ରେଳବାଇ ଜୋନକୁ ପଙ୍ଗୁ କରିଦେଲେ କେନ୍ଦ୍ର ସରକାର। 463 କିଲୋମିଟର ରେଳରାସ୍ତାକୁ ଆନ୍ଧ୍ରକୁ ଟେକି ଦିଆଗଲା। ପ୍ରକାଶ ପାଇଲା କେନ୍ଦ୍ର ସରକାରଙ୍କ ଗେଜେଟ ବିଜ୍ଞପ୍ତି। ଜୁନ 1ରୁ ଆନ୍ଧ୍ରପ୍ରଦେଶରେ ନୂଆ କରି କାର୍ଯ୍ୟକ୍ଷମ ହେବ ଦକ୍ଷିଣ ତଟ ରେଳବାଇ ଜୋନ୍। ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଡବଲ ରାଜସ୍ୱ କ'ଣ ପାଇବ? ଏଣିକି ରେଳ ରାଜସ୍ୱରୁ ଓଡ଼ିଶା ଭାଗରୁ କଟିଯିବ ଅଧା। ବାର୍ଷିକ ଓଡ଼ିଶା ହରାଇବ 10,000 କୋଟି ଟଙ୍କା ବୋଲି ଅଭିଯୋଗ ହୋଇଛି। ଓଡ଼ିଶା ପ୍ରତି କେନ୍ଦ୍ର ଏପରି ଚଞ୍ଚକତା କରୁଛି, ହେଲେ ରାଜ୍ୟ ସରକାର ଚୁପ୍। ବିଜ୍ଞପ୍ତି ପରେ ଏବେ ଚାରିଆଡୁ ଛୁଟିଛି ସମାଲୋଚନାର ସୁଅ। ବିଜ୍ଞପ୍ତି ଅନୁଯାୟୀ ଏବେ ଇଷ୍ଟ କୋଷ୍ଟ ଜୋନ୍ରେ ୱାଲ୍ଟିୟର ଡିଭିଜନ, ଖୋର୍ଦ୍ଧା ଡିଭିଜନ ଓ ସମ୍ବଲପୁର ଡିଭିଜନ ରହିଛି। ଜୁନରୁ ୱାଲ୍ଟିୟର ଡିଭିଜନ ଇଷ୍ଟ କୋଷ୍ଟରୁ କଟି ଦକ୍ଷିଣ ତଟ ରେଳ ଜୋନ୍ରେ ସାମିଲ ହୋଇଯିବ। ଖୋର୍ଦ୍ଧା ଡିଭିଜନରୁ ଅଲଗା ହୋଇ ବିଶାଖାପାଟଣାମ ଡିଭିଜନ ଅଧୀନକୁ ଚାଲିଯିବ 53 କିଲୋମିଟର ବିଶିଷ୍ଟ ପଲାସା ଇଚ୍ଛାପୁରମ ରୋଡ। ଏପରି ହେଲେ ଓଡ଼ିଶା ଯେଉଁ ପରିମାଣରେ ରେଳ ରାଜସ୍ୱ ପାଉଥିଲା, ସେଥିରୁ ବଞ୍ଚିତ ହେବ। ସେପଟେ ଜୁନରୁ ନୂଆ କରି ସୃଷ୍ଟି ହେବ 696 କିଲୋମିଟର ବିଶିଷ୍ଟ ରାୟଗଡ଼ା ଡିଭିଜନ, ଯାହାକି ପୂର୍ବତଟ ରେଳବାଇ ଜୋନ୍ରେ ସାମିଲ ହେବାକୁ ଯାଉଛି। ଏଗୁଡ଼ିକ ହେଲା କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲାସାର କିରଣ୍ଡୁଲ କେକେ ଲାଇନ୍, କୁନେରୁ ଥେରୁବାଲି, ଗୁଣପୁର ପାରଳାଖେମୁଣ୍ଡି ରେଳ ଲାଇନ୍ ରାୟଗଡ଼ା ଡିଭିଜନ ଅଧୀନରେ ରହିବେ। ଦକ୍ଷିଣ ତଟ ରେଳ ଜୋନ୍ ଅନ୍ତର୍ଗତ ବିଶାଖାପାଟଣାମ ଡିଭିଜନରେ ସାମିଲ ହେବାକୁ ଯାଉଛି ଇଚ୍ଛାପୁରମ ପଲାସା ବିଶାଖାପାଟଣାମ ଦୁବାଡ଼ା, ବିଜୟନଗରମ କୁନେରୁ, ବୋବିଲି ଜଙ୍କସନ ସାଲୁର ରୋଡ, ଉତ୍ତର ସୀମାଞ୍ଚଳମ ଦୁବାଡ଼ା ବାଇପାସ୍, ବିଶାଖାପାଟଣାମ ଜଗୟାପାଲେମ।
ଓଡ଼ିଶାକୁ ଅନ୍ୟାୟ ହେଉଛି ରାୟପୁର ୱାଲ୍ଟର ଡିଭିଜନକୁ ନେଇଗଲା ପରେ। ଯଦି ୱାଲ୍ଟର ଡିଭିଜନ ନେଇଗଲ, ତାହେଲେ ବାଲେଶ୍ୱର ଅଞ୍ଚଳ ଆଉ ସୁନ୍ଦରଗଡ଼ ଅଞ୍ଚଳ, ଝାରସୁଗୁଡ଼ା ଏରିଆକୁ ଆପଣ ଇଷ୍ଟ କୋଷ୍ଟକୁ ଦେଇଦିଅନ୍ତୁ। କିନ୍ତୁ ଏଇଟା ନୋଟିଫିକେସନରେ ଏଇଟା ଆସିଲାନି। ମାନେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରି ସେମାନେ ଆନ୍ଧ୍ର ପ୍ରୀତି ଦେଖାଇଛନ୍ତି, ଏଇଟା ସ୍ପଷ୍ଟ ହେଇଗଲା।
ଗୋଟାଏ ପଟେ କହୁଛନ୍ତି ଆମେ ଏତେ ବଜେଟରେ ଏତେ ଅର୍ଥର ବ୍ୟବସ୍ଥା କଲୁ ଓଡ଼ିଶା ପାଇଁ, କିନ୍ତୁ ସେପଟରେ ଲଜ୍ଜାକର ଘଟଣା, ଆମ ଡିଭିଜନରୁ, ଓଡ଼ିଶାରେ ଥିବା ଡିଭିଜନରୁ ରାସ୍ତା କିଲୋମିଟର ପିଛା ରାସ୍ତା କମିଯାଉଛି। ଯେତିକି ରାସ୍ତା ସେମାନେ କମେଇଲେ, ଯେତିକି କିଲୋମିଟର କମେଇବେ, ତାର ରାଜସ୍ୱ ସିଧାସଳଖ ଭାବରେ ଓଡ଼ିଶା କୋଟାରୁ କମିବ।
ଓଡ଼ିଶାରୁ ନିର୍ବାଚିତ ହୋଇଥିବା ରାଜ୍ୟସଭା ସାଂସଦ ଯିଏକି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାକୁ ପ୍ୟାକେଜ୍ ଦେବା ଉଚିତ। କିନ୍ତୁ ତାଙ୍କରି ସମୟରେ ଏବଂ ବିଜେପିର ସରକାର ସମୟରେ ଯଦି ଓଡ଼ିଶାରୁ ଇଷ୍ଟକୋଷ୍ଟ ରେଲୱେକୁ ଉଠେଇ ନିଆଯାଏ ଏବଂ ଯାହା ନୋଟିଫିକେସନ୍ ଆମେ ଦେଖିଛୁ, ତାହା ଦୁର୍ଭାଗ୍ୟପୂର୍ଣ୍ଣ। ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଇଷ୍ଟ କୋଷ୍ଟ ରେଳ ଜୋନ୍କୁ ଭାଗ ଭାଗ କରି ଆନ୍ଧ୍ର ହାତକୁ ଟେକି ଦିଆଯାଇଛି। ଏନେଇ ବିରୋଧୀ ଯେତେ ହୋ ହଲ୍ଲା କି ଆନ୍ଦୋଳନ କଲେ ବି କେନ୍ଦ୍ର ତ ଶୁଣୁନି। ହେଲେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସ୍ୱରରେ ସ୍ୱର ମିଳାଇ ଚାଲିଛନ୍ତି। କହିଛନ୍ତି, ଇଷ୍ଟ କୋଷ୍ଟ ରେଳ ଜୋନ୍ ଅଧୀନରେ ପଲାସା ଓ ଇଚ୍ଛାପୁରମ ଥିବାବେଳେ କେବଳ ଯାତ୍ରୀ ଭଡ଼ା ସଂଗ୍ରହ ହେଉଥିଲା, ଓଡ଼ିଶାକୁ ସେଭଳି ରାଜସ୍ୱ ମିଳୁନଥିଲା। ପ୍ରଶ୍ନ ଉଠୁଛି, ତାହେଲେ ରାଜସ୍ୱ କମ୍ ହେଉଥିବା ଅଞ୍ଚଳକୁ ଆନ୍ଧ୍ରକୁ ଦିଆଗଲା କାହିଁକି? ସେହିଭଳି ତେଲୁଗୁ ଭାଷାଭାଷୀ ଅଞ୍ଚଳ ଦେଇ ଯାଉଥିବା ରେଳପଥ ସବୁ ଦକ୍ଷିଣ ତଟ ରେଳ ଜୋନ୍ ଅଧୀନକୁ ଚାଲିଗଲା। ପାରଳାଖେମୁଣ୍ଡି ରେଳ ଷ୍ଟେସନଟି କେବଳ ଇଷ୍ଟ କୋଷ୍ଟ ରେଳ ଜୋନ୍ ଅଧୀନରେ ରହିଲା। ହେଲେ ଓଡ଼ିଶା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଦେଇ ଯାଇଥିବା 39 କିଲୋମିଟର ବିଶିଷ୍ଟ ନୂଆପଡ଼ା ପାରଳାଖେମୁଣ୍ଡି ରୋଡ ବି ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟ ରେଳ ଜୋନ୍ ଅଧୀନକୁ ଚାଲିଗଲା। ଆଉ ଏନେଇ ରାଜ୍ୟ ସରକାରଙ୍କ ମୁହଁରୁ ଉଁ କି ଚୁଁ ପଦୁଟିଏ ବାହାରୁନି। ଓଡ଼ିଶାର ଶିଳ୍ପ କରିଡର ଭାବେ ପରିଚିତ ଝାରସୁଗୁଡ଼ା ଜଙ୍କସନ, ବ୍ରଜରାଜନଗର, ବେଲପାହାଡ଼ ଦକ୍ଷିଣ ପୂର୍ବ କେନ୍ଦ୍ରାଞ୍ଚଳ ରେଳ ଜୋନ୍ ଅନ୍ତର୍ଗତ ଛତିଶଗଡ଼ ବିଳାସପୁର ଡିଭିଜନରେ ଥିବାରୁ ଓଡ଼ିଶାକୁ ଏଥିରୁ ଟଙ୍କାଟିଏ ରେଳ ରାଜସ୍ୱ ମିଳେନି। ସେହିପରି କୋଲକାତା ସ୍ଥିତ ଦକ୍ଷିଣ ପୂର୍ବ ରେଳ ଜୋନ୍ ଅନ୍ତର୍ଗତ ଚକ୍ରଧରପୁର ଡିଭିଜନରେ ଆସୁଛି ବାଲେଶ୍ୱର, ମୟୂରଭଞ୍ଜ, ରାଉରକେଲା, ଝାରସୁଗୁଡ଼ା ଓ ବ୍ରଜରାଜନଗର ଶିଳ୍ପାଞ୍ଚଳର କିଛି ଅଂଶ। ଏଥିରେ ଓଡ଼ିଶାର ଭାଗ ନାହିଁ। ପ୍ରଶ୍ନ ଉଠୁଛି, ଓଡ଼ିଶାର ରେଳ ରାଜସ୍ୱ ବୃଦ୍ଧି ପାଇଁ କାହିଁକି ଏସବୁ ଅଞ୍ଚଳକୁ ପୂର୍ବତଟ ରେଳବାଇ ଅଧୀନକୁ ଅଣାଯାଉନି? ଏପରି ହେଲେ ଓଡ଼ିଶା ଅଧିକ ରାଜସ୍ୱ ପାଇପାରନ୍ତା।
ପାଞ୍ଚଟା ଡିଭିଜନ ଥିଲା, ଯେମିତି ବିଶାଖାପାଟନମ ପାଖାପାଖି ଏରିଆ ଗୁଡ଼ା, ସେଗୁଡ଼ା ପଳେଇଲା ସାଉଥ କୋଷ୍ଟକୁ, ଯେଉଁଠି ଯେଟା ଜୋନାଲ ହେଡ଼କ୍ୱାର୍ଟର ପ୍ଲସ୍ ଡିଭିଜନ ଗୋଟେ ହେଉଛି। ସେଠି ତାଙ୍କର ରହିବ ମେନ୍ ଲାଇନ୍ଟା ବିଜୟନଗରମ କେନେରୁ, ନୌପଡ଼ା, ପାରଲାଖେମୁଣ୍ଡି ଛାଡ଼ିକି, ଏକ୍ସକ୍ଲୁଡ଼ିଂ ପାରଲାଖେମୁଣ୍ଡି, ବବଲି, ସୀମାଞ୍ଚଳ ନଡ଼ା, ଏଗୁଡ଼ା ସବୁ ରହିଲା ସାଉଥ କୋଷ୍ଟରେ।
ପୂର୍ବତଟ ରେଳବାଇ ବହୁ ସଂକୁଚିତ ହେବ, ଏହାର ବାର୍ଷିକ ରାଜସ୍ୱ କ୍ଷତି ହେବ ଏବଂ ସର୍ବୋପରି ଓଡ଼ିଶା କ୍ଷତିଗ୍ରସ୍ତ ହେବ। ରେଳ ମନ୍ତ୍ରଣାଳୟ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଗଠନ କରୁଛି, ତାହେଲେ ସମସ୍ତ ଓଡ଼ିଆ ଭାଷାଭାଷୀ ରେଳ ଅଞ୍ଚଳକୁ ନେଇ ପୂର୍ବତଟ ରେଳବାଇ ଗଠନ ନ ହେବ କାହିଁକି?
ଯେ ଏମିତି କିଛି ପରିବହନର ସୁବିଧା ବ୍ୟବସ୍ଥା, କିଛି ଇନକମ୍ ଜେନେରେଟ୍ ହେଉନଥିଲା ମାଲ ଦ୍ରବ୍ୟ ପରିବହନରେ ଏବଂ ଯାହା ପାସେଞ୍ଜରରୁ ଆସେ ଇନକମ୍ରେ, କିନ୍ତୁ ସବୁ ପ୍ରେସର କମିଲା ଏବଂ ଆଉ ଅପରେସନ ସିଷ୍ଟମରେ ଆମେ ଆଉ ଟିକେ ଆକ୍ଟିଭ ହେବା।
ଇଷ୍ଟ କୋଷ୍ଟ ରେଳବାଇ ଓଡ଼ିଶାରୁ ବର୍ଷକୁ 25,000 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରୁଛି। ଏହାର ଅର୍ଥ କେନ୍ଦ୍ର ସରକାରଙ୍କ ରାଜସ୍ୱ ସଂଗ୍ରହରେ ଓଡ଼ିଶାର ବଡ଼ ଅବଦାନ ରହିଛି। ଏବେ ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ର ପରିସୀମା କଟିଗଲା ପରେ ଓଡ଼ିଶା ଖାଲି ହରାଇଲା ସିନା, କାଣିଚିଏ ଲାଭ ପାଇବନି। ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ ଯଯାତି ମହାନ୍ତି, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।